ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଶୁଭ ପଞ୍ଚୁକରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ଆମର ରୋଷେଇ ଚାଲିଛି, ରୋଷେଇ ଆରମ୍ଭ ହେଇଗଲାଣି। ଆଜି ପଞ୍ଚୁକ, ତ ଆଜିଠାରୁ ମୁର୍ଜ ପକା ଷ୍ଟାର୍ଟ ହେଇଯିବ। ଆଉ ଯେଉଁମାନେ ବଗଧାର୍ମିକ, ଆଜିଠାରୁ ନିରାମିଷ ଖାଇବା ଷ୍ଟାର୍ଟ କରିବେ। ତା ସହିତ ଅରୁଆ ଅନ୍ନ, ମାନେ ହବିଷ ଆଜିଠାରୁ ଷ୍ଟାର୍ଟ କରିଦେବେ। ଆମେ ତ ପ୍ରଥମରୁ ଚାଲି ଆସିଛି ବିନା ପିଆଜ ରସୁଣରେ, ଆଉ କିନ୍ତୁ ଆଜି ଅରୁଆ ହେବ। ସକାଳୁ ସକାଳୁ ଉଠି ଯାଇଛୁ ଆଉ ଠାକୁର ପୂଜା କାମ ସରିଲାଣି। ଆଉ
ଏଇଠି ଆମ ଠାକୁର ପୂଜା ବି ଦେଖନ୍ତୁ ସରିଯାଇଛି। ଆଉ ମୁଁ ଯାଉଛି ବାହାରେ ମୁର୍ଜ ପକେଇବି। ମୋତେ ତ ଏତେ ଖାସ୍ ଆସେନି, ଏତେ ପ୍ରଫେସନାଲ୍ ବି ନୁହଁ, ଜଷ୍ଟ ଟିକେ ଟିକେ ଜଣା ଆଉ ପକେଇ ଦେଇଛି। କେମିତି ଲାଗୁଛି କହିବେ। ଆପଣମାନେ କେମିତି ମୁର୍ଜ ସବୁ ପକେଇଛନ୍ତି, ମୁଁ କମେଣ୍ଟ ନିଶ୍ଚୟ କହିବେ। ତାପରେ ଆଜିର ହେଉଛି ଖାଇବା ଅରୁଆ ଅନ୍ନ, ତା ସହିତ ସବୁବେଳେ ଡାଲମା ହେଉଥିଲା। ଆଜି କିନ୍ତୁ ଭାବିଲି ଟିକେ ବିନା ପିଆଜ ରସୁଣରେ କୋବି ଆଳୁ ମସଲା ଦେଇକି ତରକାରୀ ଆଉ ତା ସହିତ ଭେଣ୍ଡି ଆଳୁ ଭଜା। ଏଇଟା ହେଉଛି ଆମର ଆଜିର ହେଉଛି ଖାଇବା। ଆଉ ବହୁତ ଲୋକଙ୍କ ଘରେ ଗାଁ ମାନଙ୍କରେ ସବୁ ହବିଷ ଡାଲମା ହେଉଥିବ, ଆମର କେବଳ ଏଇଆ ହେଇଛି। ଆଉ ଦେଖନ୍ତୁ, ଏଇଠି ମୋର ଫାଇନାଲି ମୁର୍ଜ ପକା ସରିଯାଇଛି। ଆଉ କିଛି ଛାଞ୍ଚ ଥିଲା, ସେଥିରେ ପକେଇଥିଲି। ତ ପଳେଇ ଆସିଲି ମୁଁ ହସ୍ପିଟାଲ। ଆଉ ଦେଖନ୍ତୁ, ମନ୍ଦିରରେ ଆଜି ସବୁ ଭିଡ଼, ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ବି ସନ୍ଧ୍ୟାରେ ମୁଁ ଆପଣଙ୍କୁ ଦେଖେଇବି, ମହାଦୀପ ଉଠିବ। ଡ୍ୟୁଟି ସାରି ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ଆସିକି ଥାଳିରେ ବାଢ଼ି ନେଇ ଆସିଲି। ଭୋକ ଲାଗୁଥିଲା ବି। ଭାତ, ତରକାରୀ, ଭଜା ଆଉ ତା ସହିତ ମୋ ପାଖରେ ଥିଲା ଲେମ୍ବୁ, କାହିଁକିନା ଅରୁଆ ସହିତ ଟିକେ ଲେମ୍ବୁ ଚକଟା ବହୁତ ଭଲ ଲାଗେ। ଆଉ ଆଚାର ବି ଥିଲା, ଟିକେ ଖାଇଦେଲି, ଭଲ ଲାଗେ ପାଟି ଟିକେ ଭଲ, ଏମିତି ରୁଚି ନାହିଁ ବୋଲି ଭଲ ଲାଗେ। ଆଉ ଘରୁ ଆଣିଥିଲି ଧନିଆ ପତ୍ର। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଧନିଆ ପତ୍ରକୁ ଏମିତି ଫ୍ରିଜ୍ରେ ବହୁତ ଦିନ ରିଷ୍ଟୋର ରଖିବାକୁ କରିବାକୁ ଚାହୁଁଛନ୍ତି, ତ ଏମିତି ତାକୁ ପ୍ଲାଷ୍ଟିକ୍ ଡବା ହେଉ ନହେଲେ ପଲିଥିନ୍ ଭଲସେ ରଖିଦେବେ, ବହୁତ ଦିନ ଯିବ। ମୁଁ ତ ଏଇଟା ଆଣିଥିଲି 15-20 ଦିନ ହେବ, ସେମିତି ହିଁ ଅଛି, ବହୁତ ଦିନ ଯାଉଛି ଏମିତି ଡବାରେ ରଖିଲେ। ଏଇଟା ମୋ ଏକ୍ସପିରିଏନ୍ସରେ ମୁଁ କହୁଛି। ତାପରେ ଏଇଠି ଲେମ୍ବୁ ଦୁଇଟା ଛଡ଼େଇ ସେଥିରେ ଧନିଆ ପତ୍ର ଆଉ ଟିକେ ଲଙ୍କା, ଲୁଣ ଆଉ ଚିନି। ଯେହେତୁ ଆଜି ରସୁଣ ପଡ଼ିବ, ରସୁଣ ପଡ଼ିଥିଲେ ଆଉ ଟିକେ ଟେଷ୍ଟ ଲାଗେ। ଆଜି ଯେହେତୁ ବିନା ପିଆଜ ରସୁଣରେ ସବୁ ଖାଇବା, ସେଇଥିପାଇଁ ଏତିକି ହିଁ ତାକୁ ଚକଟି ଚକଟି ଦେଇଥିଲି। ଆଉ ମନ ଶାନ୍ତି କରିକି ପେଟ କରିକି ଖାଇ ଦେଇଥିଲି। ଖାଇକି ଟିକେ ଶୋଇବି ଭାବିଲି, ତାପରେ ମନେ ପଡ଼ିଗଲା ମୋ ପାଖରେ ଗୋଟେ ମେହେନ୍ଦି ଥିଲା, ବହୁତ ଦିନ ହେବ ଥିଲା ସେଟା, ସେମିତି ପଡ଼ିକି ଥିଲା। ତ କିଛି କାମ ନଥିଲା, ଆଜି ବସିଥିଲି, ତ ଭାବିଲି ଟିକେ କରିଦେବି। ସେଇଥିପାଇଁ ରଙ୍ଗୋଲି ହାତରେ ବନେଇ ଦେଇଛି। ମୁର୍ଜ ବନେଇବା ସହିତ ହାତରେ ମୋର ରଙ୍ଗୋଲି ବନେଇବା ବି ଷ୍ଟାର୍ଟ ହେଇଯାଇଛି। ଆଉ ଏମିତି ଟିକେ ଟିକେ କରୁ କରୁ ଟିକେ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋତେ କହିବେ। ତ ଦେଖନ୍ତୁ ସାଙ୍ଗମାନେ, 15 ମିନିଟ୍ ହେଲାଣି ବସି ବସି ମୁଁ ଏତିକି ମାତ୍ର କରିଛି। ଆଉ କେମିତି ଲାଗୁଛି ମୋତେ କହିବେ। ଫାଇନାଲି ମୋର ହେଇଗଲା ମେହେନ୍ଦି କାମ। ଆଉ ମୋର ଟିକେ ମୁଣ୍ଡ ଦୋଷ ଅଛି, ମାନେ କ'ଣ, ମୁଁ ଯଦି ବାରମ୍ବାର ଗୋଟେ ଜିନିଷ ଦେଖିବି, ମନେ ପଡ଼େ ତାକୁ ଟିକେ ଆଉ ଟିକେ ଗାରେଇବା ପାଇଁ। ତ ଏ ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। ନା, ଫାଇନାଲ୍ ନୁହଁ, ତା ଦେହରେ ଆଉ ଟିକେ ଥିଲା, ଯେଉଁଟାକି ମୁଁ ଆଡ଼୍ କରିଛି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ କରିଦେଇଛି। ଆଉ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ବହୁତ କଷ୍ଟ କରି କରିଛି ମୁଁ।
ହେଉଛି ବଡ଼ ଏକାଦଶୀ। ଯେଉଁମାନେ ଚାହାନ୍ତି କି ଆମେ ଏକାଦଶୀ ଏବେଠୁ ଷ୍ଟାର୍ଟ କରିବୁ, କେବେ ଷ୍ଟାର୍ଟ କରିବୁ, ଆଜିଠୁ ଷ୍ଟାର୍ଟ କଲେ ଭଲ। ଯେଉଁମାନେ ବି ଏକାଦଶୀ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ହେଉଛି ସବୁଠୁ ବଡ଼ ଏକାଦଶୀ। ଆଉ ତା ସହିତ ତ ପଞ୍ଚୁକ ସମସ୍ତେ ଜାଣିଛନ୍ତି। ଆଉ ହଁ, ମୁଁ ଗୋଟେ ମେହେନ୍ଦି କରିଥିଲି, ଆପଣମାନଙ୍କୁ ଦେଖାଉଛି। ଏ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଚେଷ୍ଟା କରିଛି, ଯଦି ଭଲ ଲାଗୁଥିବ ତାହେଲେ କହିବେ, ଖରାପ ଲାଗୁଥିବ କହିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଭଲ କମେଣ୍ଟ, ଖରାପ କମେଣ୍ଟ, ସବୁ କମେଣ୍ଟକୁ ମୁଁ ଆକ୍ସେପ୍ଟ କରିବି। ଆଉ ହଁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା।
କୋଟି ପୁଣ୍ୟ ପଞ୍ଚୁକ ଏ 5 ଦିନ।